ଆକାଶ ମାର୍ଗରେ ଯାତ୍ରୀଙ୍କୁ ନେଇ ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲା ବିମାନ। ଆସିଲା ଧମକପୂର୍ଣ୍ଣ କଲ୍, ବିମାନରେ ଅଛି ବୋମା। ଏହାକୁ ଶୁଣିବା ପରେ ଲୋକମାନେ ଡରିଯାଇଥିଲେ। ପରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବିମାନଟିକୁ ଥିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବେ ଅବତରଣ କରାଯାଇଥିଲା। ଦେଖନ୍ତୁ, ଏହା ହେଉଛି ଏୟାର ଇଣ୍ଡିଆର ସେହି ବିମାନ, ଯେଉଁଥିରେ ବୋମା ଥିବା ଧମକ ଆସିବା ପରେ ବିମାନ ବନ୍ଦରରେ ଅବତରଣ କରାଯାଇଛି। ତେବେ ଘଟଣାଟି ହେଉଛି, ଆଜି ମୁମ୍ବାଇରୁ ଥିରୁବନନ୍ତପୁରମ ଯାଉଥିବା ବିମାନକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା, ଯେଉଁଥିରେ ବିମାନରେ ବୋମା ଥିବା କଥା କୁହାଯାଇଥିଲା। ଏହି କଲ୍ ଆସିବା ପରେ ଥିରୁବନନ୍ତପୁରମ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇ ବିମାନଟିକୁ ସୁରକ୍ଷିତ ଭାବେ ଅବତରଣ କରାଯାଇଥିଲା। ବିମାନ ଅଧିକାରୀମାନଙ୍କ କହିବା ଅନୁସାରେ, ବିମାନଟି ସକାଳ ପ୍ରାୟ 8ଟା ବେଳେ ବିମାନ ବନ୍ଦରରେ ଅବତରଣ କରିଥିଲା ଏବଂ ତାକୁ ଆଇସୋଲେସନକୁ ନିଆଯାଇଥିଲା। ସମସ୍ତ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଛି। ବିମାନରେ ପ୍ରାୟ 135 ଜଣ ଯାତ୍ରୀ ଥିଲେ। ଏନେଇ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।